ଇଲେକ୍ସନ୍ ଯେତେ ପାଖ ହେଇଯିବ ଆହୁରି କମିଯିବ, କମି କମିକି ସେ ବୋଧେ ପଳେଇ ଆସିବ 7-8। ମୁଁ ଆଗରୁ କହିଛି, ଏଇନା କହୁଛି, ବିଜେଡ଼ି କହୁଛନ୍ତି 130 MLA ଆଣିବେ, ବିଜେପି କହୁଥିଲା 120 ଆଣିବେ। ଆମର କୁହାହେଇଥିଲା ଆଗରୁ ଯାହା 90 କହିଥିଲା ଆମ ସଭାପତି, କିନ୍ତୁ ମୁଁ ଭାବୁଛି ଆମେ 95 ନିଶ୍ଚୟ ଆସିବୁ। ୟା ଭିତରେ ଆମେ ବହୁତ ଡେଭଲପ୍ କରିଛୁ। ଆମ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ଏବଂ ଆମର ମୁସଲିମ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ମାଇନର କମ୍ୟୁନିଟି, ଆମର ଆଦିବାସୀ, ହରିଜନ, ଆମେ ସବୁ ଏକ ହେଇଗଲୁଣି। ଆଜି ଆମର ଆସୁଛନ୍ତି AP Singh, AT Singhdeo, deputy chief minister ଆମର ଛତିଶଗଡ଼, ସଂଗଠନକୁ ତ୍ୱରାନ୍ୱିତ କରିବା ପାଇଁ। ଏବଂ ୟା ପରେ ଆମର ଡକା ହେବ ଅଲ୍ ବ୍ଲକ ସଭାପତି, ଯେଉଁମାନେ AICC member, PCC member, ଯେଉଁମାନଙ୍କ ନୂଆ କମିଟିରେ ସବୁ ଅଛନ୍ତି ତାଙ୍କୁ ଡକାଯିବ। ଗୋଟେ ଡେଟ୍ ସ୍ଥିର କରାଯିବ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଖଗଡ଼େ ଚେଲା କୁମାରଙ୍କୁ ଡକାଯିବ। କରାଯିବ ସେପ୍ଟେମ୍ବର ଅକ୍ଟୋବର ଭିତରେ ବର୍ଷା କମିଯାଇଥିବ। ଗୋଟେ ବିରାଟ ଆକାରରେ 2 ଲକ୍ଷ ଲୋକଙ୍କୁ ଆମେ ଆଣିବୁ। ଛାତ୍ର କଂଗ୍ରେସ ଆଣିବୁ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ।
ନା, ଆପଣ ଯାହା ପୂର୍ବରୁ କହୁଥିଲେ ସେଇଟା ବର୍ତ୍ତମାନ ହେଲା ଯେ 24ରେ କଂଗ୍ରେସ ବିଜେଡି ଲଢ଼େଇ ହେବ, କାରଣ ବିଜେପି ପଛଘୁଞ୍ଚା ଦେଲେଣି।
ସେ ମନକୁ ପଛଘୁଞ୍ଚା ଦେବେ ଆଉ ସେ ତ ନରେନ୍ଦ୍ର ମୋଦୀ ସାରା ଇଣ୍ଡିଆରେ ପଛଘୁଞ୍ଚା ଦେଲାଣି, ଆଉ କର୍ଣ୍ଣାଟକ ଦେଖେଇଦେଲା। ଆଉ ରାହୁଲ ଗାନ୍ଧୀ ନେତୃତ୍ୱରେ ଚାରିଆଡ଼େ ସେ ମନକୁ କମି କମି ଯାଉଛନ୍ତି। ସେ ଯେତେ ଚେଷ୍ଟା କରୁଛନ୍ତି ପାୱାର ବଳରେ, ଯେମିତି ମହାରାଷ୍ଟ୍ରରେ କଲେ, ଜବରଦସ୍ତ ତାକୁ ଡାକି କହିଲେ ତୁ ଜେଲ୍ ଯିବୁ ନା ଉପମୁଖ୍ୟମନ୍ତ୍ରୀ ଯିବୁ ହବୁ। ସେ ଦେଖିଲା ଆଉ ମୁଁ କାହିଁ ଜେଲ୍ ଯିବି, ଉପମୁଖ୍ୟମନ୍ତ୍ରୀ ନ ହେବି। ବିହାରରେ ଚେଷ୍ଟା କରୁଛନ୍ତି ନୀତିଶকে ହଟେଇବା ପାଇଁ। ଏ କାମ ଆଉ ଦେବନି। ଏ ଦରଦାମ, ଏ ଯେଉଁ ଇଡି, ଇନକମ୍ ଟ୍ୟାକ୍ସ, ଏ ସବୁ CBI, ଇଏ ଆଉ ଯେତିକି ଲୋକଙ୍କୁ ସେ ହଇରାଣ କଲାଣି ଭାରତବର୍ଷର ଲୋକଙ୍କୁ, ଏବଂ ଗରିବ ଲୋକ ଗୁଡ଼ାକ ମରିସାରିଲେଣି। ଖାଇବା ତେଲଠୁ ଆରମ୍ଭ କରି ଡାଲି, ଚାଉଳ, ମସଲା, ଇଆଡ଼େ ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଇଆଡ଼େ GST, ସାଂଘାତିକ ପରିସ୍ଥିତି ଭାରତବର୍ଷ ଲୋକଙ୍କର, ଗରିବ ଲୋକଙ୍କର। ୟାର ଜବାବ 2024ରେ ନିଶ୍ଚିନ୍ତ ମିଳିବ। ରାହୁଲ ଗାନ୍ଧୀ ନେତୃତ୍ୱରେ ଭାରତ ସରକାର ଗଢ଼ା ହେବ।
ରାଜ୍ୟରେ କ'ଣ ହେବ?
ରାଜ୍ୟ ତ 95 ମିନିମମ୍ ଆସିବ, ଆଉ ଶରତ ପଟ୍ଟନାୟକ ହେବ। ଆଉ ଜଳ ଜଳ ହେଇ ଦେଖାଗଲାଣି, ଆଉ ଚାରିଆଡ଼େ ଲୋକ ମାତିଲେଣି ଆମ ପଛରେ। ମୁଁ ଏଇନା ଆଉଛି ଜଟଣୀ ପ୍ରୋଗ୍ରାମରୁ, ଭରା ଲୋକ।
ଆଉ ସେମାନେ କହୁଛନ୍ତି।
ଯଦି ଆମ ରୋଷେଇ ହେଉଛି 5,000, ଯେତେବେଳେ ଲୋକ ମନକୁ ବଢ଼ିବେ କଂଗ୍ରେସ ସେତେବେଳେ ବଢ଼ିବ। ଚାରିଆଡ଼େ ଯେତେବେଳେ ବିଜେପି ଡାଉନ୍ ହେଇଯାଉଛି, କଂଗ୍ରେସ ବଢ଼ି ବଢ଼ି ଯାଉଛି। ତେଣୁ ବଢ଼ିଆ ହେବ।